କିନ୍ନର ଶ୍ରାବଣୀଙ୍କ ମନରେ ଅନେକ ସ୍ୱପ୍ନ। ମୁଁ ବି ଦିନେ ମାଟ୍ରିକ ପରୀକ୍ଷା ଦେବି, ପାସ୍ କରିବି, କଲେଜ ଯିବି। ଏମିତି ଏକ ସ୍ୱପ୍ନ ନେଇ ଦିନ ରାତି ଏକ କରି ପାଠ ପଢ଼ୁଛନ୍ତି ଶ୍ରାବଣୀ। ପିଲାବେଳେ ଦୁଃଖ ଦୁର୍ଦ୍ଦଶାର ସାମ୍ନା ହୋଇ ପାଠ ନ ପଢ଼ି ପାରିଥିବା ଶ୍ରାବଣୀ ଆଜି ମାଟ୍ରିକ ପରୀକ୍ଷା ଦେଇ ଦିନେ ସେ କଲେଜ ଯିବାର ଆଶା ରଖିଛନ୍ତି। ଏମିତି ଏକ ସ୍ୱପ୍ନ ନେଇ ଦିନ ରାତି ସେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି।
10 କ୍ଲାସ୍ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ ହେଉଛି। 10 କ୍ଲାସ୍ ଏକ୍ଜାମ୍ ପରୀକ୍ଷା ଆଡ଼ମିସନ୍ କଲି 10 କ୍ଲାସ୍ରେ, ଆଉ 10 କ୍ଲାସ୍ ପରୀକ୍ଷା ଦେବା ପାଇଁ।
ପିଲାବେଳେ କ'ଣ ମାନେ ଆପଣଙ୍କର ଅସୁବିଧା କ'ଣ ହେଇଥିଲା, ଆପଣ ପାଠପଢ଼ା କାହିଁକି ଛାଡ଼ି ଦେଇଥିଲେ, ସେ ବିଷୟରେ ଆମକୁ ଡିଟେଲ୍ସ ଉପରେ ଟିକେ କହିବେ।
ଆଉ ପିଲାବେଳେ ସେତେବେଳେ ଘର ପରିସ୍ଥିତି ବହୁତ ଖରାପ ଥିଲା। ଦିନେ ଖାଇଲେ ଦିନେ ଉପାସ ରହୁଥିଲୁ। ଯେତେବେଳେ ମୁଁ ଚତୁର୍ଥ କ୍ଲାସ୍ରେ ପାଠ ପଢ଼ିବା ଷ୍ଟାର୍ଟ କଲି, ଚତୁର୍ଥ କ୍ଲାସ୍ରେ ମୁଁ ଯାଇ ବ୍ୟାଣ୍ଡ ପାର୍ଟିରେ 60 ଟଙ୍କାର ନାଚିବା ପାଇଁ ପ୍ରୋଗ୍ରାମ୍ ପାଇଁ ଇଏ କଲି। ସେତେବେଳେ ପରିସ୍ଥିତି ଏମିତି ଥିଲା କି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ଦିନେ ଖାଇଲେ ଦିନେ ଉପାସ ରହୁଥିଲୁ। ଆଉ ସେଥିପାଇଁ ଯେହେତୁ ମୋର ଗୋଟେ ମାଇଚିଆ ଟାଇପ୍ର ରଙ୍ଗ ଢଙ୍ଗ ଥିଲା, ଫେସ୍ କଟିଂ ଝିଅ ଟାଇପ୍ର ଥିଲା, ମୁଁ ଯାଇ ବ୍ୟାଣ୍ଡ ପାର୍ଟିରେ ନାଚିବା ଆରମ୍ଭ କଲି। ବାହାଘର ଫଙ୍କସନ୍, ଦଧି ପାଲାରେ 60 ଟଙ୍କାଠୁ ମୁଁ ଫାଷ୍ଟ ଇନକମ୍ କଲି। 60 ଟଙ୍କାରେ ନାଚିବା ଷ୍ଟାର୍ଟ କଲି। ସେଥିପାଇଁ ପଢ଼ିପାରିଲିନି, ପ୍ରୋବ୍ଲେମ୍ ବହୁତ ସୃଷ୍ଟି କଲି।
ଏବେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ଏବେ ତ ମୋର ଲକ୍ଷ୍ୟ ଅଛି, ମୁଁ ନିଜେ ବୁଝିପାରିଲିଣି, ନିଜ ଗୋଡ଼ ନିଜେ ଛିଡ଼ା ହେଇପାରିଲିଣି। ମୁଁ ଗୋଟେ ଭଲ ସୋସିଆଲ ୱାର୍କର, ସମସ୍ତେ ଜାଣିଛନ୍ତି, ଆପଣ ମ୍ୟାଡ଼ାମ୍ ବି ଜାଣିଛନ୍ତି। ଆଉ ତ ସେଥିପାଇଁ ଖାଲି କାମ କଲେ ହେବନି, ପାଠ ତ ନିହାତି ଆବଶ୍ୟକ। ପାଠର କିଛି ବୟସ ନଥାଏ। ଆମର ଯେଉଁ ଅଛନ୍ତି ସୁନୀତା ମହାନ୍ତ ଦିଦି ଅଛନ୍ତି, ସେମାନେ କିନ୍ନରମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଉ କେମିତି ପାଠ ପଢ଼ି ଏଜୁକେଟେଡ଼ ହେବେ, ସେ ତାଙ୍କର ପ୍ରୟାସ ଜାରି ଅଛି। ଆମର ଥରେ ଦେଖା ହେଇଥିଲା, ସେ ବି କହିଲେ ଶ୍ରାବଣୀ ପାଠ ପଢ଼, ମୁଁ ହେଲ୍ପ କରିବି। ତ ମନରେ ଗୋଟେ ସାହସ, ଇଚ୍ଛା ଶକ୍ତି ବଢ଼େଇବାରୁ ମୁଁ ପାଠ ପଢ଼ିବା ପାଇଁ।
ଆପଣ ତ ଶୁଣିଲେ ଶ୍ରାବଣୀ ମ୍ୟାଡ଼ାମଙ୍କ ମୁହଁରୁ ଯେ ତାଙ୍କ ଘର ଅନର ତାଙ୍କୁ ଟ୍ୟୁସନ୍ କରୁଛନ୍ତି, ମେଟ୍ରିକ ପରୀକ୍ଷା ଦେବାରେ ତାଙ୍କର ମାନେ ବହୁତ ଅବଦାନ ଅଛି। ଆସନ୍ତୁ ପଚାରି ବୁଝିବା ତାଙ୍କ ଯିଏ ଗୁରୁଜୀ ଅଛନ୍ତି ତାଙ୍କୁ ପଚାରି ବୁଝିବା ସେ କେମିତି କ'ଣ ପାଠ ପଢ଼ୁଛି, କେମିତି ତାଙ୍କ ବିଷୟରେ।
ମିତ୍ରା ସାହୁ।
ଆଉ ଶ୍ରାବଣୀ ବିଷୟରେ ଆପଣଙ୍କୁ ଟିକେ କ'ଣ ମତାମତ?
ଶ୍ରାବଣୀ ଘରର ଓନର୍ ମୁଁ। ସେ ପଢ଼ାପଢ଼ି ପରେ ତାର ଏତେ ଆଗ୍ରହ ଦେଖି ମୁଁ ତାକୁ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କଲି। ଆଉ ସିଏ ପଢ଼ିବା ପାଇଁ ତାର ବହୁତ ଆଗ୍ରହ। ସେ ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁ ପଢ଼ିବା ପାଇଁ ଆଗ୍ରହ ଅଛି, ମୁଁ ପଢ଼ଉଛି ସେଗୁଡ଼ା ସବୁ।
ସିଏ କେବେ ଆପଣଙ୍କୁ ଆସିକି କହିଲା କି ଆପଣଙ୍କ ତରଫରୁ ଆପଣ ନିଜେ
ନା, ସିଏ ଆସିକି ମୋତେ କହିଲା।
ପଢ଼ିବା ପାଇଁ?
ନିଜର କଳା ଦ୍ୱାରା, ସମାଜ ଦ୍ୱାରା ଭଦ୍ରକରେ ଅନେକ ନାମ କମେଇ ସାରିଛନ୍ତି ଶ୍ରାବଣୀ କିନ୍ନର। ପିଲାବେଳୁ ରହିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ଏକ କରିଦେଉଛନ୍ତି। ଆଉ ତାଙ୍କର ଏ ଚେଷ୍ଟାକୁ ଆଗକୁ ବଢ଼ାଇ ନେବା ପାଇଁ ସାହାଯ୍ୟ କରୁଛନ୍ତି ତାଙ୍କୁ ତାଙ୍କ ଘର ମାଲିକ। ଏମିତିକି ଏକ ଗୁରୁ ଶିଷ୍ୟର ବନ୍ଧନରେ ବାନ୍ଧି ହୋଇଛନ୍ତି ଶ୍ରାବଣୀ ଓ ତାଙ୍କ ଘର ମାଲିକ। ତାଙ୍କର ବିଶ୍ୱାସ, ସେ ଦିନେ 50% ନମ୍ବର ରଖି ମାଟ୍ରିକ ପରୀକ୍ଷାରେ ସଫଳତା ଅର୍ଜନ କରିବେ। ସତରେ ଆଜି ବି ତାଙ୍କ ଚେଷ୍ଟା ଦେଖି ଆମ ନ୍ୟୁଜ୍4 ଓଡ଼ିଶା ପରିବାର ତରଫରୁ ତାଙ୍କ ସଫଳତାର କାମନା କରୁଛୁ। ଭଦ୍ରକରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।